Welcome to LNB Educational channel. ଆଜି ଆମେ ଇଂରାଜୀ ଶବ୍ଦର କେତେକ ଫୁଲ୍ ଫର୍ମ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ମୁଁ ଯେବେ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଏଲ୍ଆଇସିର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଏଲ୍ଆଇସିର ଫୁଲ୍ ଫର୍ମ କ'ଣ? ଯଦି ଆପଣ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ answer Life Insurance Corporation. Life Insurance Corporation, ଯାହାକି ଏଲ୍ଆଇସିର ଫୁଲ୍ ଫର୍ମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏନ୍ଟିପିସିର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଏନ୍ଟିପିସିର ଫୁଲ୍ ଫର୍ମ କ'ଣ? ଯଦି ଆପଣ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ answer National Thermal Power Corporation. ଏନ୍ଟିପିସିର full form National Thermal Power Corporation ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ଯଦି ଆପଣ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି Indian Administrative Service. Indian Administrative Service, ଯାହାକି ଆଇଏଏସ୍ର ଫୁଲ୍ ଫର୍ମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆଇପିଏସ୍ର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଆଇପିଏସ୍ର ଫୁଲ୍ ଫର୍ମ କ'ଣ? ଯଦି ଆପଣ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ରହିଛି। ଏହାର ସଠିକ୍ answer Indian Police Service. Indian Police Service, ଯାହାକି ଆଇପିଏସ୍ର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସରିର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, SORRY, ସରିର ଫୁଲ୍ ଫର୍ମ କ'ଣ? ଯଦି ଆପଣ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବା ଏହାର ସଠିକ୍ answer someone is really remembering you. ସରିର ଫୁଲ୍ ଫର୍ମ ହେଉଛି someone is really remembering you.
ପରବର୍ତ୍ତୀ ପ୍ରଶ୍ନ, ଆଇଏସ୍ଏସ୍ର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଆଇଏସ୍ଏସ୍ର ଫୁଲ୍ ଫର୍ମ କ'ଣ? ଯଦି ଆପଣ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଆନ୍ସର୍ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍। ଆଇଏସ୍ଏସ୍ର full form International Space Station ଅଟେ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଇଏସ୍ଆଇର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଆଇଏସ୍ଆଇର ଫୁଲ୍ ଫର୍ମ କ'ଣ? ଯଦି ଆପଣ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ।
ଏହାର ସଠିକ୍ answer Indian Standard Institute. Indian Standard Institute, ଯାହାକି ଆଇଏସ୍ଆଇର ଫୁଲ୍ ଫର୍ମ ଅଟେ।
ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟିଏ ଅଛି। LOVE, ଲଭ୍ର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଲଭ୍ର ଫୁଲ୍ ଫର୍ମ କ'ଣ? ଯଦି ଆପଣ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି life's only valuable emotion. Life's only valuable emotion, ଯାହାକି ଲଭ୍ର ଫୁଲ୍ ଫର୍ମ ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, BOOK, ବୁକ୍ର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ,
ବୁକ୍ର ଫୁଲ ଫର୍ମ କ'ଣ? ଯଦି ଆପଣମାନେ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆସନ୍ତୁ ଜାଣିବା ବୁକ୍ର ଫୁଲ ଫର୍ମ। ଦର୍ଶକ ବନ୍ଧୁ, ଆମେ ଏଠାରେ ବୁକ୍ର ଦୁଇଟି ଫୁଲ ଫର୍ମ ଜାଣିବା। ପ୍ରଥମ ହେଉଛି ବିଗ୍ ଓସେନ୍ ଅଫ୍ ନଲେଜ୍, ଦ୍ୱିତୀୟଟି ହେଉଛି ବିଗ୍ ଅପ୍ଟିକାଲ ଅର୍ଗାନାଇଜ୍ଡ ନଲେଜ୍। ବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଏମ୍ବିଡିର ଫୁଲ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଏମ୍ବିଡିର ଫୁଲ ଫର୍ମ କ'ଣ? ଯଦି ଆପଣ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବା ଏମ୍ବିଡିର ଫୁଲ ଫର୍ମ କ'ଣ ରହିଛି। Malhotra Book Depot. Malhotra Book Depot, ଯାହାକି ଏମ୍ବିଡିର ଫୁଲ ଫର୍ମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏଟିଏମ୍ର ଫୁଲ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଏଟିଏମ୍ର ଫୁଲ ଫର୍ମ କ'ଣ? ଆମେ ଏଟିଏମ୍ ସାହାଯ୍ୟରେ ବ୍ୟାଙ୍କକୁ ନ ଯାଇ ମଧ୍ୟ ଟଙ୍କା ଉଠାଇଥାଉ। ଯଦି ଆପଣମାନେ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ରହିଛି। ଏହାର ସଠିକ୍ answer automatic teller machine. Automatic teller machine, ଯାହାକି ଏଟିଏମ୍ର ଫୁଲ ଫର୍ମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସିସିଟିଭିର ଫୁଲ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ସିସିଟିଭିର ଫୁଲ ଫର୍ମ କ'ଣ? ଯଦି ଆପଣମାନେ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି closed circuit television. Closed circuit television, ଯାହାକି ସିସିଟିଭିର ଫୁଲ ଫର୍ମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓକେର ଫୁଲ ଫର୍ମ କ'ଣ? ଓକେର ଫୁଲ ଫର୍ମ କ'ଣ? ଯଦି ଆପଣମାନେ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ରହିଛି। All correct. All correct, ଯାହାକି ଓକେର ଫୁଲ ଫର୍ମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଇମେଲର ଫୁଲ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଇମେଲର ଫୁଲ ଫର୍ମ କ'ଣ? ଯଦି ଆପଣ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ରହିଛି। Electronic mail. Electronic mail, ଯାହାକି ଇମେଲର ଫୁଲ ଫର୍ମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପିନ୍ର ଫୁଲ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, PIN, ପିନ୍ର ଫୁଲ ଫର୍ମ କ'ଣ? ଯଦି ଆପଣମାନେ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ answer postal index number. Postal index number, ଯାହାକି PIN, ପିନ୍ର ଫୁଲ ଫର୍ମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଟିପିର ଫୁଲ ଫର୍ମ କ'ଣ? ଓଟିପିର ଫୁଲ ଫର୍ମ କ'ଣ? ଯଦି ଆପଣମାନେ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ answer one time password. One time password, ଯାହାକି ଓଟିପିର ଫୁଲ ଫର୍ମ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ନ୍ୟୁଜ୍ର ଫୁଲ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, NEWS, ନ୍ୟୁଜ୍ର ଫୁଲ ଫର୍ମ କ'ଣ? ଯଦି ଆପଣମାନେ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ answer north east west south.
ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ, ଯାହାକି NEWS, ନ୍ୟୁଜ୍ର ଫୁଲ ଫର୍ମ ଅଟେ। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ଗଡ଼ର ଫୁଲ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, GOD, ଗଡ଼ର ଫୁଲ ଫର୍ମ କ'ଣ? ଯଦି ଆପଣମାନେ ଏହାର ସଠିକ୍ ଆନ୍ସର୍ ଜାଣିଥାନ୍ତି, ତାହେଲେ ଟାଇମର୍ ଶେଷ ହେବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ରହିଛି। ଜେନେରେଟ୍, ଯାହାର ଅର୍ଥ ସୃଷ୍ଟିକର୍ତ୍ତା, ଅପରେଟ୍, ଯାହାର ଅର୍ଥ ପାଳନକର୍ତ୍ତା ଓ ଡିଷ୍ଟ୍ରୟ, ଯାହାର ଅର୍ଥ ହେଉଛି ବିନାଶକର୍ତ୍ତା। ଜୟ ହିନ୍ଦ।